କତାରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଦ୍ଭୁତ welcome. Omani ମହିଳାଙ୍କ ନୃତ୍ୟକୁ ନେଇ ଚର୍ଚ୍ଚା ଜୋର। କେଶ ଖୋଲି ମୁଣ୍ଡ ହଲାଇ ନାଚିଲେ ମହିଳା। କିଛି ପୁରୁଷ ଧରିଥିଲେ ଖଣ୍ଡା ଭଳି ଜିନିଷ। ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଏବେ କେବଳ ଟ୍ରେଲର ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ। ଅସ୍ତ୍ରବିରତି କରି ପାକ୍କୁ ରଖିଛୁ ପ୍ରୋବେସନରେ, ପୁଣି ଉତ୍ପାତ କଲେ ପାକିସ୍ତାନ ଉପରେ ହେବ ପ୍ରଚଣ୍ଡ ପ୍ରହାର। ପୁରୀ ବଳିଆପଣ୍ଡାରେ ମାତିଲେ ଅପରାଧୀ। ଦିନ ଦ୍ୱିପ୍ରହରରେ ଅଟୋଚାଳକ ସଂଘ ସଭାପତିଙ୍କୁ ରାକେଶ ସାହୁ ଓରଫ ବେଙ୍ଗର ଆକ୍ରମଣ। ସିସିଟିଭିରେ କଏଦ ହେଲା ଭିଡିଓ। ପୁରୀ ପୋଲିସର ତଦନ୍ତ ଜାରି। ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ମିଳିଲା ଆଫଗାନିସ୍ତାନରୁ ସମର୍ଥନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ସହ ପ୍ରଥମ ଥର କଥା ହେଲେ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା ପାଇଁ ଜଣାଇଲେ ଧନ୍ୟବାଦ। ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବନି ଆଫଗାନ। ଲୋକଙ୍କୁ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। 21 ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ 11ଟି ପୂରଣ। ରାଜସ୍ୱ ମନ୍ତ୍ରୀ କହିଲେ, ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ରାଜ୍ୟରେ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱରରେ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।